ପାଣି ଟିକେ ପାଇବା ପାଇଁ ଦିନରାତି ଏକ କରି ଦେଉଥିଲେ ଗ୍ରାମବାସୀ। ଏପରିକି ପାଣିର ଅସୁବିଧା ଯୋଗୁଁ କିଛି ଲୋକେ ଗାଁରୁ ପଳାଇ ଯାଇ ଅନ୍ୟ ସ୍ଥାନରେ ରହିଲେ। 2013 ମସିହାରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରୟାସରେ ଗ୍ରାମବାସୀ ଗାଁକୁ ପହଞ୍ଚାଇ ପାରିଲେ ପାଣି। ସମ୍ବଲପୁର ଦେଖିବା ଏ ରିପୋର୍ଟ।
ଉତ୍କଟ ଜଳ ସମସ୍ୟାରେ ଘାରି ହେଉଥିଲେ ଯୁଯୁମୁରା ବ୍ଲକ ହାତୀଦହଲା ପାଣିପଶି ଗ୍ରାମର ଲୋକେ। ତେବେ ନିକଟରେ ଯାଇଥିବା ଝରଣା ପାଣିକୁ ପ୍ରାକୃତିକ ଉପାୟରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସାହାଯ୍ୟରେ ଆଜି ଘରେ ଘରେ ପାଇପାରିଛନ୍ତି ପିଇବା ପାଣି। ଏହା ସହ ଚାଷ ଜମିକୁ ମଧ୍ୟ ଏହି ପାଣି ପହଞ୍ଚି ପାରିଛି।
1984 ମସିହାରେ ରେଙ୍ଗାଲି ଡ୍ୟାମ୍ ନିର୍ମାଣ ସମୟରେ ସେଠାରୁ ବିସ୍ଥାପିତ ଲୋକଙ୍କୁ ସରକାର ଏହି ଅଞ୍ଚଳରେ ଥଇଥାନ କରିଥିଲେ। ଏହି ଅଞ୍ଚଳରେ ଲୋକେ ରହିତ ଗଲେ, ହେଲେ ଏଠାରେ ଲାଗି ରହିଥିଲା ପାଣି ସମସ୍ୟା। କେବଳ ବର୍ଷା ଦିନରେ ଏହି ଅଞ୍ଚଳରେ ଟିକେ ପାଣି ମିଳିଥାଏ। ଏହାପରେ ପାଣି ମିଳିବା ମୁସ୍କିଲ ହୋଇପଡ଼ିଥାଏ। ଦୀର୍ଘଦିନ ପରେ ଏଠାରେ ପ୍ରଶାସନ ଏକ ନଳକୂପ ବସାଇଲେ। ହେଲେ ଏତେ ବଡ଼ ଗାଁ ପାଇଁ ଗୋଟିଏ ନଳକୂପର ପାଣି ଯଥେଷ୍ଟ ନଥିଲା। ଫଳରେ ଲୋକେ ପାଣିର ଅସୁବିଧା ପାଇଁ ଗାଁ ଛାଡ଼ିଥିଲେ। 2013ରେ ସମ୍ବଲପୁର ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ଅଞ୍ଚଳକୁ ଆସି ପାଣି ସମସ୍ୟା ସମ୍ପର୍କରେ ଜାଣିବାକୁ ପାଇଥିଲା। ପରେ ଏହି ଅନୁଷ୍ଠାନ ଟାଟା ପାୱାର ସହ ଆଲୋଚନା କରି ଗାଁକୁ ପାଣି ପାଇପ୍ ମଗାଇଥିଲେ। ପରେ ଗାଁ ନିକଟରେ ଥିବା ପାହାଡ଼କୁ ଯାଇ ସର୍ଭେ କରିଥିଲେ। ସେଠାରେ ଛୋଟ ଝରଣାଟିଏ ରହିଥିଲା। ଏହି ଝରଣା ପାଣିକୁ ଗୋଟିଏ ସ୍ଥାନରେ ଅଟକାଯାଇ ସେଠାରେ 4 ଫୁଟ ଓସାରର ଏକ ଟାଙ୍କି ନିର୍ମାଣ କରିଥିଲେ ଗ୍ରାମବାସୀ। ପରେ ପ୍ରାୟ 2 କିଲୋମିଟର ଜଙ୍ଗଲ ରାସ୍ତାରେ 3.5 ଫୁଟ କୋଡ଼ି ପାଇପ୍ ପକାଇଥିଲେ ଗ୍ରାମବାସୀ। ପ୍ରାୟ 2.5 ମାସର ଶ୍ରମଦାନ ପରେ ଗାଁକୁ ପହଞ୍ଚିଥିଲା ପାଣି।
ଯେତେବେଳେ ସର୍ଭେ ଆମେ କଲୁ, ସର୍ଭେ କଲା ପରେ ଆମର ହାତୀଦହଲା ପାନପୋଷିଟା 30 ଫୁଟ ତଳରେ ଅଛି। ତ ଆମେ ଏଇଟାକେ ଯେନ୍ କହୁଛୁ, ଆମର ଝରଣାଟା ଯେନ୍ ଯାଇଛି ପାଣି, ଆମର DBI ବୋଲିକିରି ଆମେ ତାକୁ କହୁଛୁ। ସେଟା ହେଉଛି ଡାଇଭର୍ଟ ବେସ୍ଡ ଇରିଗେସନ୍, ଯେନ୍ଥିକିରେ ଆମେ ସେଇ ଲୋକମାନଙ୍କୁ ଆମେ ପାଣି ପହଞ୍ଚେଇ ପାରୁଛୁ। ସେମାନେ ବିଭିନ୍ନ ପ୍ରକାର ଏବେ ଚାଷ ମାନେ କରିପାରୁଛନ୍। ତା ଆଗରୁ ସେମାନେ ଗୋଟେ ନଳକୁଆଁ ଥିଲା ଯେନ୍ଟାକି ତାଙ୍କ ଗାଁର ମଝିରେ, ତ ସେଥିରେ ଲୋକମାନେ ବହୁତ ତାନେ କଷ୍ଟରେ ତାନେ ଚଲୁଥିଲେ। ସେମାନେ ବୁଡ଼ି ଅଞ୍ଚଳରୁ ଆସିଥିଲେ, ଆମ ରେଙ୍ଗାଲି ବୁଡ଼ି ଅଞ୍ଚଳରୁ ଆସିଥିଲେ ଆଉ ବହୁତ କଷ୍ଟରେ ସେମାନେ ଚଲୁଥିଲେ।
ସେନୁ ଆଦର୍ଶ କାଣା କଲେ, ଠିକ୍ ଅଛି ଆଜ୍ଞା, ଦେଖୁନ୍ ତ ଏତ୍କି ଦୟା କଲେ, କେତେ କେତେ ଅଫିସର ପଲେଇଗଲେ, ଗାଁ ତ ସବୁ ଲୋକ ପଲେଇ ଗଲେନ, ମରି ହଜି ଗଲୁନ ଆମେ, ଆଉ ଆମର ଗାଁରେ ପାଣି ନାଇଁନ ବେଲେ ଆମେ କେନ୍ତା କରି ଚଲମୁ? ସେନୁ ଆଦର୍ଶ ଆଇଲେ, ଇନକେ ତାଙ୍କର ଷ୍ଟାଫ୍ ଆଇଲେ, ନିଜେ ଆଦର୍ଶର ସେକ୍ରେଟାରୀ ଆଇଲେ, ଗୋଟେ ମିଟିଂ କଲେ। ସେ ବୋଇଲେ, ତୁମେ ଗାଁ ବାଲେ କେତେ ଦିନ କାମ କରବ ବେଲେ ଏଇଟା ଯାଇପାରବ। ସେନୁ ଗାଁ ବାଲେ ବୋଇଲେ, କେତେ ଦିନ ତ ଆମେ କହି ନାଇଁ ପାରୁ, ଆମ ଗାଁ ତୁମେ 40 ଜଣ ଅଛୁ, ଆମେ 40 ଜଣ ଡେଲି 30 ଜଣ 20 ଜଣ ଏନ୍ତାକିରି ହେବା, ଆଉ ସମସ୍ତେ ତ ଏକେ ଦିନେ ଯାଇ ନାଇଁ ପାରୁ। ସେନୁ ଏମାନେ 42 ଦିନ କାମ କରିଛନ୍ ଆଜ୍ଞା। ଆଦର୍ଶର ପିଲାମାନେ ଆସିକରି ନିଜେ ଟ୍ରେନିଂ ଗଲେ ଆଦର୍ଶର ପିଲାମାନେ, ଆଉ ସେ ପିଲାମାନେ ସେ ଅଠା ଲଗେଇକରି ପାଇପ୍ଟା ଆମକୁ ପକେଇଦେଲେ। 3.5 ଫୁଟ କୁଡ଼ୁଆ ବୋଲିକି ଆମକୁ ଅର୍ଡ଼ର କଲେ, ଆମେ 3.5 ଫୁଟ କୁଡ଼ି କରି ଆମେ ଆଜ୍ଞା ଗାଁକେ ପାଣି ନେଲୁ।
ଦୀର୍ଘ 2.5 ମାସର ଶ୍ରମଦାନ ପରେ ଗାଁକୁ ପହଞ୍ଚି ପାରିଲା ପିଇବା ପାଣି, ଆଉ ଲୋକଙ୍କ ମୁହଁରେ ଫୁଟିଲା ହସ। ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେଲା ବିନା କୌଣସି ସରକାରୀ ସାହାଯ୍ୟରେ।
ଗାଁରେ ଏବେ ରହୁଛନ୍ତି ପ୍ରାୟ 55 ପରିବାର। କିଛି ବର୍ଷ ଆଗରୁ ଏହି ଗାଁ ଛାଡ଼ି ଚାଲିଯାଇଥିବା ଅନେକ ପରିବାର ଏବେ ଫେରି ଆସିଛନ୍ତି। ଗାଁକୁ ପାଣି ଆଣିବା ଏକ ସ୍ୱପ୍ନ ଭଳି ଥିଲା। ପ୍ରତିଦିନ 30ରୁ 40 ଜଣ ଗାଁର ଯୁବକ, ବୃଦ୍ଧ ଓ ମହିଳା ସମସ୍ତେ ମିଶି ଏହି କାମ କରିଥିଲେ। 2013 ମସିହା ଏପ୍ରିଲ, ମେ ଓ ଜୁନ୍ ମାସରେ କାମ ଆରମ୍ଭ ହୋଇଥିଲା। ପାହାଡ଼ ଉପରେ ଥିବା ଜଳସ୍ରୋତକୁ DBI ବା ଡାଇଭର୍ସନ ବେସ୍ଡ ଇରିଗେସନ ଦ୍ୱାରା ଏହି କାର୍ଯ୍ୟ କରାଯାଇଛି। ବିନା ବିଦ୍ୟୁତରେ ଗାଁର ପ୍ରତି ଘରକୁ ପହଞ୍ଚି ପାରିଲା ପାଣି। ଶୁଖିଲା ପଡ଼ିଥିବା ଗାଁ ଏବେ ଶସ୍ୟ ଶ୍ୟାମଳାରେ ଭରପୁର।
ଘରେ ଘରେ ପହଞ୍ଚି ପାରିଛି ପାଣି। ଲୋକଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି।
ତ ଆଦର୍ଶ ଯେତେବେଳେ ଅନୁଷ୍ଠାନ ଆମକୁ ଆସିଲେ, ସିଏ ଆମକୁ ଏଇ ବାବଦରେ କହିଲେ, ଆଉ ଏ ପ୍ରକାର ଗୋଟେ ନାଳଟେ ଅଛି ତୁମର ଉପରେ, ତାକୁ ସର୍ଭେ ସେମାନେ କଲେ। ସର୍ଭେ କଲା ପରେ ସେମାନେ କହିଲେ ତୁମ ଗାଁଟା ତଳେ ଅଛି ଆଉ ପାଣିଟା ଆସିପାରିବ ଯଦି ତୁମେ ଚେଷ୍ଟା କର। ଅନେକ ପ୍ରକାର ମିଟିଂ, ଅନେକ DFO office, କେତେବେଳେ କଲେକ୍ଟର ଅଫିସ୍, କେତେବେଳେ ରେଞ୍ଜର ଅଫିସ୍, ଏମିତି ବହୁତ ଦୌଡ଼ି ଦୌଡ଼ି ଆମେ ରିଜର୍ଭରୁ ପାଣିଟା ଯେତେବେଳେ ଆଣୁଥିଲୁ, ସମସ୍ତେ ମନା କରୁଥିଲେ ଯେ ଆମେ ପରମିସନ୍ ଦେବୁନି କହିକିରି ସେ ଭିତରୁ। କିନ୍ତୁ ତାପରେ ପରେ ଆମେ ପଞ୍ଚାୟତରେ ଗୋଟେ ଗ୍ରାମସଭା କଲୁ। ଗ୍ରାମସଭାରେ ଏଟାକୁ ପାସ୍ କଲୁ। ପାସ୍ କଲା ପରେ ସବୁ ଭାଇମାନେ ଖରାଦିନ ଜ୍ୟେଷ୍ଠ ମାସରେ ମାନେ ଷ୍ଟାର୍ଟ କଲୁ କାମ। ଚୈତ୍ର, ବୈଶାଖ, ଜ୍ୟେଷ୍ଠ 3 ମାସ ଯାକ ନିଜେ ହାତରେ ଖୋଳିକିରି ପାଣିଟାକୁ ପାଇପ୍ ଲାଇନ୍ଟା ଦେଲେ, ସେମାନେ ପାଇପ୍ ଦେଲେ, ପାଇପ୍ ସେମାନେ ଯୋଗାଇ ଦେଲେ, ଆମେ ଶ୍ରମଦାନ କଲୁ। ଶ୍ରମଦାନ କଲା ପରେ ପାଣି ଆସିଲା।
ଖୁବ୍ ସୁବିଧା ପାଇଲୁ।
କ'ଣ ସୁବିଧା ପାଇଲେ?
ସବୁ ବାଡ଼ି ବଗିଚା କରୁଛୁ, କୋବି, ଆଳୁ, ବାଇଗଣ, ପାତଲଘଣ୍ଟା, ମର୍ଚି ସବୁ ଯୋଗାଉଛୁ। ଆଉ ଗାଧୁଲୁ ସୁଖରେ, ଘରୁ ନାଇଁ ଟାଣକୁ ବାହାରିଲୁ। ପାଣି ଆଇଲା ଦିନ।
ତାର ଆଗରୁ କେମିତି ପାଣି ଆଣୁଥିଲ?
ହେ ଢେ ଗୋଟେ ନଳକୂଅ ଥିଲା, ଏଠୁ ଆଣୁ, କଳି ହଉତି ସବୁ ମାଇକିନେ। ଯିଏ ଆଗ ଯାଇଥିବ ସେ ଯଦି ଆଣି ଆଇଲା, ଆଉ ପଛ ମାଇକିନା ପୁରା ପିଡ଼ବା ଜାଗା, ବହୁତ କଳି ହଉ।
ଝଗଡ଼ା ଝଗଡ଼ି ପାଣି ପୁରା
ଯା ଯା। ପୁରା ରାତି 10 ବାଜିଯାଏ ପାଣି।
ହଁ, କୁହନ୍ତୁନି, ପାଣି ବାହାରେନି, ଲାଇନ୍ ଧରିକିରି ବସୁ, ରାତି 12 ବଜେ ଯାଇ ପାଣି ପାଉ। ବସିକିରି।
କେମିତି ପାଣି ଆସୁଥିଲା? ନଳକୂଅରୁ ଆସୁଥିଲା ନା କେମିତି?
ନଳକୂଅରୁ ଆଉଥିଲା, ନଳକୂଅରୁ ଆଉଥିଲା ଆଜ୍ଞା, କୁହନି, ପୁରା ଦୁଇ ହାତ ପୁରା ଜୋରସାର ମାରିଲେ ଯାଇକିରି ସେ କାନ୍ଦି ପକଉ ପାରିକି ପାଣି ମାରିଲେ।
ବର୍ତ୍ତମାନ ଆପଣଙ୍କର ଗାଁକୁ ପାଣି ଆସିଛି।
ହଁ।
ଆପଣଙ୍କୁ କେତେ ସୁବିଧା ମିଳିପାରିଛି?
ହଁ ଆଜ୍ଞା, ନା ବହୁତ ସୁଖ।
ପୂର୍ବରୁ ବହୁତ ଦୁଃଖ କଷ୍ଟ, ଲୋକମାନେ ବହୁତ ଅନ୍ତସନ୍ତ ହେଉଥିଲେ ପାଣି ଲାଗି। ହେଲେ ବର୍ତ୍ତମାନ ପାଣି ଆସୁଣୁ ଆମେ ବହୁତ ଉପକୃତ ହେଲୁ। ଆଉ ପାଣି ଟିକେ ପାଣୁ ଆମେ ତାର ନା ଘରକୁ କାଣିସିଆଡ଼ା ପାଣି ଯିବାକୁ ଆଣିବାକୁ ନାଇଁ ପଡ଼ିଲା। ଆଉ ବହୁତ ସୁବିଧାରେ ଆମେ ଏଠିନ ଅଛୁ।
କ'ଣ କ'ଣ ସୁବିଧା ପାଇପାରିଛନ୍ତି?
ଘରୁ ପନିପରିବା ସବୁ ଯାବତୀୟ ଯେ ଖାଇବା ପାଣି ସବୁ ଦୃଷ୍ଟିରୁ ଆମେ ଏଇନା ଭଲ ସୁବିଧାରେ ଅଛୁ।
ଆଗରୁ ପାଣି କେମିତି କ'ଣ କୋଉଠୁ?
ଆଗ ନଳକୂଆରୁ ପାଣି ଆଣିକି ଖାଉଥିଲୁ। ଆଉ ଗୋଟେ ନଳକୂଆ ଗାଁ ସାରା ଜଗିକିରି ପୁରା ସିରିଏଲ୍ ଲମ୍ବିକି ରହୁଥିଲେ। ଆଉ ତାପରେ ବହୁତ ଲୋକ ବି ଏଠୁ ପଳେଇଗଲେ ପାଣି ଲାଗି, ବହୁତ ଅନ୍ତସନ୍ତ ହେଲେ, ବହୁତ ଲୋକ ବାକିକି ମରିଗଲେ। ଆମେ 1984ରେ ଆସିଲୁ ଏଠିକି, ଆଉ ତାପରେ ଲୋକମାନେ ମରିଗଲେ, ବହୁତ ଲୋକ ବି ପଳେଇଗଲେ। ଏଛେନେ ବର୍ତ୍ତମାନ ଭଲ ଅଛୁ।
ସରକାରଙ୍କ ବିନା ସାହାଯ୍ୟରେ DBI project ଜରିଆରେ 9 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ଗ୍ରାମବାସୀମାନେ ତାଙ୍କ ଗ୍ରାମକୁ ଆଣିପାରିଛନ୍ତି ପାଣି। କେବଳ ଗ୍ରାମବାସୀମାନେ ତାଙ୍କର ଶ୍ରମଦାନ କରିଥିଲେ ଏବଂ ଟାଟା ଟ୍ରଷ୍ଟ ପାଇପ୍ ଯୋଗାଇଥିଲା ଏବଂ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ଯୁବକମାନଙ୍କୁ ପ୍ରେରଣା ଦେଇଥିଲା, ଯାହାଫଳରେ କି ଆଜି ଏ ଗାଁକୁ 24 ଘଣ୍ଟା ବିନା ବିଦ୍ୟୁତରେ ପାଣି ପହଞ୍ଚି ପାରିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।